ଆଚ୍ଛା କହିଲ ଦେଖି, ସକାଳୁ ଉଠେ, ଘର ଚାରିପାଖେ ବୁଲି ଆସେ। ପ୍ରଶ୍ନଟି ଆଉଥରେ କହି ରଖୁଛି, ସକାଳୁ ଉଠେ, ଘର ଚାରିପାଖେ ବୁଲି ଆସେ। ଫ୍ରେଣ୍ଡସ୍, ଆନ୍ସର୍ଟି ଜାଣିବା ପୂର୍ବରୁ ନିଜର ଆନ୍ସର୍ଟି କମେଣ୍ଟ ନିହାତି କରନ୍ତୁ। ଏହାର ଉତ୍ତର ହେଉଛି ଝାଡ଼ୁ। ଆଚ୍ଛା କହିଲ ଦେଖି, ଏମିତି କେଉଁ ଫଳ ଅଟେ ଯାହାକୁ ଆମେ ନ ଧୋଇ ଖାଇଥାଉ? ପ୍ରଶ୍ନଟି ଆଉଥରେ କହି ରଖୁଛି, ଏମିତି କେଉଁ ଫଳ ଅଟେ ଯାହାକୁ ଆମେ ନ ଧୋଇ ଖାଇଥାଉ? ଫ୍ରେଣ୍ଡସ୍, ଆନ୍ସର୍ଟି ଜାଣିବା ପୂର୍ବରୁ ନିଜର ଆନ୍ସର୍ଟିକୁ କମେଣ୍ଟ ନିହାତି କରନ୍ତୁ। ଏହାର ଉତ୍ତର ହେଉଛି ପରିଶ୍ରମର ଫଳ।
ଓକେ ଫ୍ରେଣ୍ଡସ୍, ପରବର୍ତ୍ତୀ ପ୍ରଶ୍ନ ପଚାରିବା ପୂର୍ବରୁ ଆପଣ ଏହି ଭିଡ଼ିଓଟିକୁ ନିଶ୍ଚିତ ରୂପେ ଲାଇକ୍ କରିଦିଅନ୍ତୁ।
ପରବର୍ତ୍ତୀ ପ୍ରଶ୍ନ, ଆଚ୍ଛା କହିଲ ଦେଖି, ଏମିତି କେଉଁ ଦେଶ ଅଟେ ଯାହାର ପ୍ରଥମ ଅକ୍ଷର କାଟିଦେଲେ ଗୋଟିଏ ଖାଇବା ଜିନିଷର ନାମ ଆସିଥାଏ? ପ୍ରଶ୍ନଟି ଆଉଥରେ କହି ରଖୁଛି, ଏମିତି କେଉଁ ଦେଶ ଅଟେ ଯାହାର ପ୍ରଥମ ଅକ୍ଷର କାଟିଦେଲେ ଗୋଟିଏ ଖାଇବା ଜିନିଷର ନାମ ଆସିଥାଏ? ହଁ ଫ୍ରେଣ୍ଡସ୍, ଯାହା କାଟିଦେଲେ ପାନ ଆସିଥାଏ ନା। ଆଚ୍ଛା କହିଲ ଦେଖି, କଟକରୁ ଆସିଲା ଡେଙ୍ଗା ମହାନ୍ତି, ତା ଅଇଁଠା ସମସ୍ତେ ଖାଆନ୍ତି। ପ୍ରଶ୍ନଟି ଆଉଥରେ କହି ରଖୁଛି, କଟକରୁ ଆସିଲା ଡେଙ୍ଗା ମହାନ୍ତି, ତା ଅଇଁଠା ସମସ୍ତେ ଖାଆନ୍ତି। ଏହାର ଉତ୍ତର ହେଉଛି ଢିଙ୍କି। ଆପଣଙ୍କ ଘରେ ଢିଙ୍କି ଅଛି ତ? ଢିଙ୍କି ମାନେ କ'ଣ ଜାଣିଛନ୍ତି ଯଦି, ତାହେଲେ କମେଣ୍ଟ ନିହାତି କରନ୍ତୁ। ଆଚ୍ଛା କହିଲ ଦେଖି, ଏମିତି କେଉଁ ପ୍ରଶ୍ନ ଅଟେ ଯାହାର ଜବାବ ପ୍ରତି ମୁହୂର୍ତ୍ତରେ ବଦଳିଥାଏ? ଏହାର ଉତ୍ତର ହେଉଛି ଟାଇମ୍ କେତୁଟା ହେଲା।
ଓକେ ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ଏତିକି ରହୁଛି। Bye bye, take care. Like, subscribe କରିବା ପାଇଁ।